ମହାସମାରୋହରେ ପାଳିତ ହୋଇଯାଇଛି ରାଉରକେଲା ଏନ୍ଆଇଟିର ଦୀକ୍ଷାନ୍ତ ସମାରୋହ। ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର ଅନିମେଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ ଏନ୍ଆଇଟି ପରିସରରେ ଆୟୋଜିତ ହୋଇଥିଲା ଏହି ବର୍ଣ୍ଣାଢ୍ୟ ସମାରୋହ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇସ୍ରୋ ଅଧ୍ୟକ୍ଷ ପଦ୍ମଶ୍ରୀ ଅଲୁରୁ ସିଲିନ କିରଣ କୁମାର। ଶିକ୍ଷା ଏକ ଜୀବନବ୍ୟାପୀ ଗବେଷଣା, ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ବ୍ୟାପକ ଭାବେ ପରିବ୍ୟାପ୍ତ ପ୍ରଯୁକ୍ତିବିଦ୍ୟାର ସଫଳ ଗବେଷଣା ଓ ରୂପାୟନ ହିଁ ବିକାଶର ମୂଳମନ୍ତ୍ର। ଦୀକ୍ଷାନ୍ତ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଏଭଳି ଉଦ୍ବୋଧନ ଦେଇଥିଲେ କିରଣ କୁମାର।
No, message is we need to make use of all the technology available to us to address the specific problems of the society. So the students, when they come out of the institutions like this, where they have exposure to good skills and knowledge, they have to find how they can contribute to the society. That is the message. Thank you.
ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ୯ ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହାସହ 103 ଜଣଙ୍କୁ ପିଏଚ୍ଡି ଏବଂ 532 ଜଣଙ୍କୁ ବିଟେକ୍, 461 ଜଣଙ୍କୁ ଏମ୍ଟେକ୍ ଏବଂ 126 ଜଣଙ୍କୁ ଉଭୟ ବିଟେକ୍ ଓ ଏମ୍ଟେକ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା।
डिग्री के बाद मैं पीएचडी करना चाहता हूँ। इसके पहले मेरा टीसीएस में प्लेसमेंट हो गया। अच्छा है, बहुत अच्छा इंस्टीट्यूट है, बहुत सारा फ्रेंड्स मिला है, बहुत अच्छा है। मिस करूँगा मैं ज़रूर। और बहुत अच्छा फ्रेंड्स मिला है। पीएचडी करना चाहता हूँ, इसके बाद रिसर्च करना चाहता हूँ कंट्री को और डीआरडीओ में काम करना चाहता हूँ एक्चुअली।
ସମାରୋହରେ ଏନ୍ଆଇଟି ପ୍ରଫେସର ଓ କର୍ମକର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.